ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଏକ ହୋଇ ଲଢ଼ିବାକୁ ମମତାଙ୍କ ଆହ୍ୱାନ। ଆଜି ନବୀନ ନିବାସରେ ନବୀନ ଓ ମମତାଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ କୌଣସି ପ୍ରକାର ରାଜନୈତିକ ଆଲୋଚନା ବିଷୟକୁ ଅସ୍ୱୀକାର କରିଛନ୍ତି। ହେଲେ ଆଞ୍ଚଳିକ ଦଳମାନେ ପରସ୍ପର ଯୋଗାଯୋଗରେ ଥିବା କଥା କହି ଜାତୀୟ ରାଜନୀତିରେ ସମୀକରଣ ସମ୍ଭାବନାକୁ ଜିଆଇ ରଖିଛନ୍ତି ମମତା।
ସମୟ 4:33। ନବୀନ ନିବାସରେ ପହଞ୍ଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କୁ ଅପେକ୍ଷା କରିଥିବା ନବୀନ ଓ ମମତାଙ୍କ ମଧ୍ୟରେ ଫୁଲତୋଡ଼ା ଆଦାନ ପ୍ରଦାନ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇଲେ ମମତା। ଏହାପରେ ଦିଦିଙ୍କୁ ଭିତରକୁ ପାଛୋଟି ନେଲେ ନବୀନ। ପାଖାପାଖି 10 ମିନିଟ୍ କାଳ ଦୁଇ ନେତାଙ୍କ ଭିତରେ ନିଭୃତ ଆଲୋଚନା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଉଭୟ। ଆଲୋଚନା ସୌଜନ୍ୟମୂଳକ ଏବଂ ଏଥିରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ନବୀନ କହିଲେ। ମମତା ବି ସମାନ କଥା କହିଲେ। ହେଲେ ପୁଣି ବର୍ଷିଲେ ବିଜେପି ଉପରେ। ଦଳ, ଧର୍ମ, ଜାତି ଭିତରେ ବିଜେପି ବିଭାଜନ ପାଇଁ ଉଦ୍ୟମ କରିବା ସହ ମନ୍ତ୍ରୀ ଓ ବିଧାୟକମାନଙ୍କୁ କିଣୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ। ଏକଥା ବି କହିଲେ, ଆଞ୍ଚଳିକ ଦଳଗୁଡ଼ିକ ଯୋଗାଯୋଗରେ ଅଛନ୍ତି। ସମ୍ବିଧାନ ଅନୁସାରେ ସଂଘୀୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏବେ ଏକାଠି ଲଢ଼ିବାର ବେଳ ଆସିଛି।
There was no political discussion at all. It was just courtesy. No, we had no such discussions today.
They divide the caste, they divide the party, they purchase sometimes the ministers, the MLA, the whatever they can. They divide the Hindu Muslim, they divide the Sikh Christian, they divide the tribal SC, so many division. Even Hindu to Hindu also they divide. We don't do it. We want unity. We love all the regional parties. We want regional parties should continue, and we want that there must be a federal structure to strengthen the federal structure in this country according to our constitution. All the regional parties are there. So with the regional parties, there are so many issues come sometimes. So we fight. Secular parties always secular, they are together.
ମମତାଙ୍କ ଗସ୍ତକୁ ନେଇ ରାଜନୀତି ବି କମ୍ ହୋଇନି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି, କଳା ଟଙ୍କାର ସୁରକ୍ଷା ଲାଗି କଏଦୀ ସାଂସଦକୁ ସାକ୍ଷାତ ପାଇଁ ମମତା ଆସିଥିଲେ। ଦୁଇ ଦଳର ସାଂସଦ ଓ ବିଧାୟକମାନେ ଚିଟ୍ଫଣ୍ଡରେ ଫସିଥିବାରୁ ଉଭୟ ବିଜେଡି ଓ ଟିଏମ୍ସି ଏବେ ଗୋଟିଏ ନାଁର ଯାତ୍ରୀ ବୋଲି ବିଜେପି କହିଛି। ଏହାର ଜବାବ ରଖିଛି ବିଜେଡି।
ଉଭୟ ଦଳର ସାଂସଦ ବିଧାୟକ ଚିଟଫଣ୍ଡ ମାମଲାରେ ଜେଲ୍ ବା ବେଲ୍ରେ ଥିବାରୁ ଉଭୟ ନବୀନ ଓ ମମତା ଓଡ଼ିଆ ଢଗ ମୁତାବକ ତୁ ତ ମୁତୁରି ମୁଁ ତ ମୁତୁରି, ଯୁଗ ଯୁଗରୁ ପ୍ରଚଳିତ ଓଡ଼ିଆ ଢଗ ଭାବାର ସାରାର୍ଥକ ରୂପାୟନ।
ଆପଣ ରାଉ ରାଉ ହେଉଛନ୍ତି କି ଆପଣ 19 ଜିତିଗଲେଣି। ଯଦି ଆପଣ ଏତେ ଉତ୍ସାହିତ ଅଛନ୍ତି, ତାହେଲେ କିଏ କଥା ହେଲା ଆପଣଙ୍କ ଏତେ ଯାୟାସ କ'ଣ? ଯେମିତି ସେ କହିଲେ, ଯେଉଁ ମାନେ ଢଗଟା ପକେଇଲେ, ସେ ଆଉ ଗୋଟେ ଗାଉଁଲିରେ ଆମ ଢଗ ଅଛି, ଷେଣ୍ଢ ଗର୍ଜୁଛି ନା ଲଢ଼ିବ, ତଥାପି ଚେରୁଛି।
ସ୍ୱଳ୍ପ ସମୟ ନିଭୃତ ଆଲୋଚନା କଲେ ମମତା ଓ ନବୀନ। ଦୁହେଁ କହିଲେ ଆଲୋଚନାରେ ସ୍ଥାନ ପାଇନି ରାଜନୀତିର ବିଷୟ। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକୁ ଏକ ହେବା ପାଇଁ ଆହ୍ୱାନ ଦେଇ ମମତା ପୁଣି ମହାମେଣ୍ଟ ଆଡ଼କୁ ପାଦ ବଢ଼ାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।